ନାଗମାତା, ମୁଁ ମୋ କର୍ତ୍ତବ୍ୟ ପାଇଁ ମୋ ସମ୍ପର୍କକୁ ମୁଁ ଭୁଲି ଯାଇଛି। ଯଦି ମୁଁ ଏତିକି କରିନଥାନ୍ତି, ତାହେଲେ ନାଗଲୋକର ମୋତେ ସମସ୍ତେ କହିଥାନ୍ତେ ନାଗରାଣୀ ହେଇ ନିଜ ପ୍ରତିଜ୍ଞା ଭଙ୍ଗ କରିଛି। ହେଲେ ଏବେ ତ ମୋ ମା ପରି ମୁଁ ଭଲ ନାଗରାଣୀ ହେଇପାରିବି ନା? ମୁଁ ମୋ ଶତ୍ରୁର ପୁଅକୁ ମାରି ସାରିଛି, ତାଠୁ ପ୍ରତିଶୋଧ ନେଇସାରିଛି, ତାହେଲେ କାହିଁକି ମୋତେ ଶାନ୍ତି ମିଳୁନି? କାହିଁକି ଲାଗୁଛି ମୁଁ କିଛି ଗୋଟେ ଭୁଲ କରିଦେଇଛି?
ହଁ ଈଶାରୀ, ତୁ ଭୁଲ କରିଦେଇଛୁ। ସବୁ କିଛି ନିଜ ହାତରେ ଶେଷ କରିଦେଇଛୁ।
ଭୁଲ? କୋଉ ଭୁଲ କଥା କହୁଛନ୍ତି ନାଗମାତା?
ତୋ ପ୍ରତିଶୋଧ ପାଇଁ ଅଂଶକୁ ମାରି ତୁ ତୋ ଭଲ ପାଇବାକୁ ସବୁଦିନ ପାଇଁ ମାରି ଦେଇଛୁ ଈଶାରୀ।
ଆପଣ ଇଏ କ'ଣ କହୁଛନ୍ତି ନାଗମାତା? ଆମ ଭିତରେ କେବେ ବି ଭଲ ପାଇବା ହେଇପାରିବନି। ମୁଁ ଅଂଶକୁ ଭଲ ପାଏନି କି ସିଏ ବି ମୋତେ ଭଲ ପାଆନ୍ତିନି। ତାହେଲେ ଆପଣ ଏମିତି କାହିଁକି କହୁଛନ୍ତି?
କାହିଁକି ନା ଏଇଟା ହିଁ ସତ। ଅଂଶ କେହି ନୁହେଁ, ସେ ତୋ ଜନ୍ମ ଜନ୍ମର ସାଥୀ, ତୋ ଭଲ ପାଇବା, ତୋ ନାଗେଶ୍ୱର, ଯାହାକୁ ତୁ ଅତୀତରେ ହରେଇଥିଲୁ ଆଉ ଯାହାକୁ ପାଇବା ପାଇଁ ତୁ ଆଉ ଥରେ ଜନ୍ମ ନେଇଛୁ। ଇଏ ସେଇ ନାଗେଶ୍ୱର, ତୋ ଜୀବନର ସାଥୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।